ଯଦି ତୁମେ କାହାକୁ ଭଲ ପାଉଛ ତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ପାଇଁ ନା ଯଦି ତୁମେ ତାଙ୍କୁ ଭଲ ପାଉଛ ତ ତାଙ୍କୁ ବିଶ୍ୱାସ କରିବା କଥା ନା ନାହିଁ ତୁମେ ଜାଣିପାରିବ। କାହିଁକି ନା ଧୋକା ଦେବ ନାହିଁ ତ, ଛାଡ଼ିକି ଚାଲିଯିବ ନାହିଁ ତ, ତାଙ୍କୁ ଆଖି ବନ୍ଦ କରି ଭରସା କଲେ ସେ ମୋତେ ଆଖିରେ ଲୁହ ଦେବ ନାହିଁ ତ? ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ତୁମେ କାହାକୁ ହୃଦୟରୁ ପ୍ରକୃତରେ ଭଲ ପାଉଛ ତ। ଆଉ ଏହି ଭିଡ଼ିଓ ଦେଖିଲା ପରେ ତୁମେ ଜାଣିପାରିବ ଯେ କେଉଁ ମଣିଷ ଉପରେ ଭରସା କରିବା କଥା ନୁହେଁ। ତ ଚାଲନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, କାହିଁକିନା ଆପଣଙ୍କ ଲାଇକ୍ ମୋତେ କହିଥାଏ ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ଆଉ ଯଦି ଲଭ୍ ରିଲେସନସିପ୍ ନେଇ କିଛି ବି ପ୍ରୋବ୍ଲେମ୍ ଅଛି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍, ତ ମୋତେ ଫଲୋ କରି DM କରିପାରିବ। ତ ଏବେ ଚାଲନ୍ତୁ ଜାଣିବା ଯେ କେଉଁ ମଣିଷ ଉପରେ ଭରସା କରିବା କଥା ନୁହେଁ, ବିଶ୍ୱାସ କରିବା କଥା ନୁହେଁ। ପଏଣ୍ଟ ନମ୍ବର 1, କେଉଁ ମଣିଷ ଉପରେ ବିଶ୍ୱାସ କରିବା କଥା ନୁହେଁ ନା, ପ୍ରଥମେ ଜାଣିବାକୁ ଚେଷ୍ଟା କର ତାଙ୍କ ହୃଦୟ ଆଉ ଦିମାଗରେ କ'ଣ ଚାଲୁଛି। ଯେତେ ଅଧିକା ଅପୋଜିଟ୍ ହେବ, ସେତେ ଅଧିକା ଟ୍ରଷ୍ଟର ଲାୟକ ହେବ ନାହିଁ, ତୁମ ବିଶ୍ୱାସର ସେ ଲାୟକ ନୁହେଁ। ଯେତେ ଅଧିକା ଭରସା ରଖିବ, ସେତେ ଅଧିକା ତୁମେ କାନ୍ଦିବ। ସେଥିପାଇଁ ଦେଖ ସାମ୍ନାବାଲା ଦିମାଗରେ କ'ଣ ଚାଲୁଛି ଆଉ ସେ କ'ଣ ଭାବୁଛି ତୁମକୁ ନେଇ। ଯଦି ତାଙ୍କ ହୃଦୟରେ କିଛି ଅଛି ଆଉ ଦିମାଗରେ ଆଉ କିଛି ଅଛି, ତ ସେ ଡେଫିନେଟଲି ତୁମକୁ ଧୋକା ଦେଇପାରନ୍ତି ଆଉ ତୁମେ ଡେଞ୍ଜର ଜୋନ୍ରେ ଅଛ ବୋଲି ତୁମେ ବୁଝିଯିବ। କ'ଣ ପାଇଁ ନା ହ୍ୟୁମାନ୍ ସାଇକୋଲୋଜି ହିସାବରେ ଯଦି କୌଣସି ମଣିଷ ଦିମାଗରେ ବିଷ ଭରିକି ଅଛି, ତ ସେ ମିଠା ମିଠା କଥା କହିଥାଏ ଆଉ ତାଙ୍କ ଦିମାଗରେ ଆଉ କିଛି ଚାଲୁଥାଏ। ତ ଏମିତି ମଣିଷ ବହୁତ ଖରାପ ହୋଇଥାନ୍ତି ଆଉ ଦିନେ ନା ଦିନେ ତୁମ ବିଶ୍ୱାସକୁ ମଧ୍ୟ ଭାଙ୍ଗିଥାନ୍ତି। ଏମିତି ମଣିଷ ସହିତ ତୁମେ ଅଛ କିମ୍ବା ଏମିତି ମଣିଷ ତୁମ ସହିତ ଅଛନ୍ତି ଆଉ ତୁମେ ତାଙ୍କଠୁ ଅଲଗା ହୋଇପାରୁନାହଁ, ତ ଏହି ଜାଗାରେ ନ୍ୟୁଟ୍ରାଲ୍ ରହିବ। ନିଜ ଭାବନାକୁ ଯେତେ ପାରୁଛ ସେତେ କମ୍ ରଖିବା କଥା, ଅଧିକା ତାଙ୍କୁ ନେଇ ଭାବିବା କଥା ନୁହେଁ, କାହିଁକିନା ସେହି ମଣିଷ ତୁମ ଭରସା, ତୁମ ବିଶ୍ୱାସ ଭାଙ୍ଗି ଦେଇପାରେ। ତ ନେକ୍ସଟ କେମିତି ଜାଣିବ ନା ହିପୋକ୍ରେଟ୍। ଯଦି ତୁମ ସାଙ୍ଗରେ କ୍ଲୋଜ୍ ହେବା ପାଇଁ କେହି ଜଣେ ମିଠା ମିଠା କଥା କୁହେ, ଏମିତି ମଣିଷକୁ ଭରସା କରିବା କଥା ନୁହେଁ। କ'ଣ ପାଇଁ ନା ଯେଉଁ ମଣିଷ ତୁମକୁ ଏମିତି କହିଥାଏ ନା, ସେ ବାରମ୍ବାର ତୁମକୁ ଧୋକା ଦେଇଥାଏ ଆଉ ତୁମ ବିଶ୍ୱାସକୁ ମଧ୍ୟ ଭାଙ୍ଗିଥାଏ। ଆଉ ଏହିଭଳି ଅଧିକା ରାଜନୀତିରେ ଦେଖିବାକୁ ମିଳିଥାଏ। ମିଠା ମିଠା କଥା କୁହନ୍ତି ନିଜ ଫାଇଦା ପାଇଁ ଆଉ ମିଠା ମିଠା କଥା କହି ସବୁକିଛି ଭୋଟ ନେଇଯାଆନ୍ତି ଆଉ ତୁମକୁ ପଛରେ ପଚାରନ୍ତି ନାହିଁ। ନିଜକୁ ପ୍ରଥମେ ଫାଷ୍ଟ ପ୍ରାୟୋରିଟି ଦିଅନ୍ତି, ତୁମକୁ ଆଉ ଦିଅନ୍ତି ନାହିଁ ଭୋଟ ପାଇଲା ପରେ। ତ ଏମିତି ମଣିଷକୁ କେବେ ଭରସା କରିବ ନାହିଁ, କାହିଁକି ନା ଏମାନେ ତୁମକୁ ମିଛ କହିଦେଇଥାନ୍ତି। ତ ନେକ୍ସଟ କେମିତି ଜାଣିପାରିବ ନା ଚିଟର, ମାନେ ମିଛୁଆ। ଏମିତି ମଣିଷକୁ କେବେ ବିଶ୍ୱାସ କରିବ ନାହିଁ। କ'ଣ ପାଇଁ ନା ଯଦି କୌଣସି ମଣିଷ ବିନା ପ୍ରେସରରେ ଏମିତି ଆକ୍ଟିଭିଟି ଦେଖାଉଛି ତ କିମ୍ବା କରିଥାଏ, ତ ଯଦି ତୁମ ବିଶ୍ୱାସକୁ ଟ୍ରଷ୍ଟ କରାଇଥାଏ, ତ ଏମିତି ମଣିଷ ଚାନ୍ସ ଥାଏ କି ବାରମ୍ବାର ତୁମକୁ ମିଛ କହିପାରେ। କ'ଣ ପାଇଁ ନା ସାଇକୋଲୋଜି ହିସାବରେ ଯଦି ମଣିଷ ମିଛ କହିଥାଏ ନା, ସେ ବାରମ୍ବାର ମିଛ କହିଥାଏ ଆଉ ଭାବିଥାଅ ଯେ ସେ ବଦଳି ଯାଇଛି, ନାହିଁ, ପୁଣି କିଛି ଦିନ ପରେ ସେ ତା ଅରିଜିନାଲ ଚେହେରାକୁ କିମ୍ବା ପୁରୁଣା ଚେହେରାକୁ କିମ୍ବା ପୁରୁଣା ଜାଗାକୁ ଫେରିପାରେ। ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଯଦି କୌଣସି ମଣିଷର ସ୍ୱଭାବ ମିଛ କହିବାର, ତ ସେ କିଛି ଦିନ ପରେ କିମ୍ବା କିଛି ସମୟ ପରେ ଚିଟ୍ କରିବ କିମ୍ବା ମିଛ କହିବ। କିନ୍ତୁ ମୁଁ ତ କହିବି, ଭାବନ୍ତି ଲୋକ ବଦଳି ଯାଆନ୍ତି, ନାହିଁ, ସେ ଆକ୍ଚୁଆଲି କିଛି ଦିନ ବଦଳନ୍ତି, ତାପରେ ଅରିଜିନାଲ ଚେହେରା ଦେଖାଇଥାନ୍ତି। ତ ଯଦି ଏମିତି ମଣିଷ ଅଛନ୍ତି ତ ତୁମ ସାମ୍ନାରେ, ଜାଣିଯିବ ସେ ତୁମକୁ ଧୋକା ଦେଇପାରନ୍ତି, ତୁମ ବିଶ୍ୱାସକୁ ଭାଙ୍ଗି ପାରନ୍ତି। ତ ବୁଝିପାରିଥିବ ଯେ ଜଣେ ମଣିଷ ତୁମ ବିଶ୍ୱାସକୁ ଭାଙ୍ଗିବେ ନା ନାହିଁ, କେମିତି ଚିହ୍ନି ପାରିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଏହି ଭିଡ଼ିଓ ସେହିମାନଙ୍କୁ ସେୟାର କରିବ ଯିଏ ପ୍ରେମ କରୁଛି କିମ୍ବା ଯିଏ ଭଲ ପାଉଛି। ସେମାନେ ବୁଝିବା ଦରକାର ଯେ ସେମାନେ ଯେଉଁ ଲୋକଙ୍କ ସହିତ ଅଛନ୍ତି, ଯେଉଁ ପୁଅଙ୍କ, ଯେଉଁ ଝିଅଙ୍କ ସହିତ ଅଛନ୍ତି, ସେ କେମିତି ମଣିଷ ଆଉ ତାଙ୍କଠୁ କେମିତି ବଞ୍ଚିବେ ଆଉ କ'ଣ କରିବା ଦରକାର, ସେମାନେ ବୁଝିପାରିବେ। ତ ଯଦି ବୁଝିପାରିଛ, ନିଶ୍ଚିତ ଏ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। Thank you so much, love you all.